ଜୟ ହିନ୍ଦ। +2 ପିଲାମାନେ ଯେଉଁମାନେ 2022 ମସିହାରେ ପାସ୍ ଆଉଟ୍ କରିଥିଲେ, ତାଙ୍କୁ ଲାପଟପ୍ ମିଳିବ। ତ ସେ ଯେଉଁ 2022 ମସିହାରେ କେଉଁ ପିଲାମାନଙ୍କୁ ଲାପଟପ୍ ମିଳିବ, ତା ପାଇଁ ଗୋଟେ ମେରିଟ୍ ଲିଷ୍ଟ ଗୋଟେ ପ୍ରସ୍ତୁତ ହୋଇଥାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଅଛି ଯେ ତାକୁ ଆମେ କିଭଳି ଭାବେ ତାକୁ ଆମେ ଚେକ୍ କରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନିଜ ନିଜର ମୋବାଇଲରେ ଆମେ ସେଇ ଲିଷ୍ଟକୁ କିଭଳି ଭାବେ ଚେକ୍ କରିବା। ତ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବା ସମସ୍ତ ପିଲାମାନେ ଆଜିର ଟପିକ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ପ୍ରୋସେସ୍ କଲେ ସେମାନେ ଠିକ୍ସେ ବୁଝିପାରିବେ। ତ ସର୍ବପ୍ରଥମେ ଆମେ ନିଜ ନିଜର ମୋବାଇଲର ଗୁଗୁଲକୁ ଯିବା ବା ଆମର କ୍ରୋମ୍ ବ୍ରାଉଜରକୁ ଯିବା ଏବଂ ସେଠି ଆମକୁ ଟାଇପ୍ କରିବା ପାଇଁ ପଡ଼ିବ DHE Odisha. ଠିକ୍ ଅଛି, DHE Odisha, ODISHA। ତ ଏଠି DHE Odisha search କରିସାରିଲା ପରେ ଏଠି ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିଛୁ, ତ ସେଇ ଲିଙ୍କ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ବା ଏଠି ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ୟାକୁ ମଧ୍ୟ ଆମେ ୟାକୁ ଯଦି ଆମେ କ୍ଲିକ୍ କରିବା, ତ ଆମେ ଡାଇରେକ୍ଟ ସେଇଟାକୁ ପଳେଇବା। ଦେଖିବା, ପ୍ରଥମେ ଏଇଟା ଦେଖିବା, କ୍ଲିକ୍ କରିଦେବା, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଠିକ୍ ଅଛି, ଏମିତି ପଳେଇଗଲେ। ପଳେଇ ସାରିଲା ପରେ ଏଠି ଆସିଯାଉଛୁ। ଏଠି ଦେଖ, ଏଠି କିନ୍ତୁ ଏୟାରଟା ଏଠି କମ୍ ଦେଖାଉଛୁ। ଏଠି ଦେଖ, ଏଠି 19 20 ଯାକ ଦେଖାଉଛୁ। କିନ୍ତୁ ଆଉ ଗୋଟେ ଉପାୟରେ ଆମକୁ ଯିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବ ତମେ, ଆଜି ବହୁତ ଭଲ ସିଷ୍ଟମ୍ ହେଇଛି। ଦେଖିପାରୁଥିବ, ବନ୍ଦେ ଉତ୍କଳ ଜନନୀ ବାଜୁଛୁ। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ ସାଉଣ୍ଡ ଏଇଟା ବାଜୁଛି। ଠିକ୍ ଅଛି, ଏଠି ବୋଧେ ରେକର୍ଡ଼ିଂ ହେଇପାରୁନୁ, ତ ଆମେ ଏଠିକି ଯିବାନି। ଆମେ ଏକାଥରେ ଏଇ ଯେଉଁ ପ୍ରଥମ ଯେଉଁ ଲିଙ୍କଟି, ତାପରେ ଆମେ ପ୍ରଥମେ କ୍ଲିକ୍ କରିଦେବା। ଓକେ, ତାପରେ କ୍ଲିକ୍ କରିଦେଇ ସାରିଲା ପରେ ଉପରକୁ ଉପରକୁ ଆମକୁ ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। ଉପରକୁ ଉପରକୁ ଆମେ ଯିବା। ଗଲା ପରେ ଏଠି ଦେଖିପାରୁଥିବ, ଏଠି ଆହୁରି ଉପରକୁ ଗଲା ପରେ ଏଠି ଗୋଟେ ଅପସନ୍ ଗୋଟେ ଅଛି। ଏଇ ଅପସନ୍ଟା ସ୍କିମ୍ ଆଣ୍ଡ ସ୍କଲାରସିପ୍। ଏ ସ୍କିମ୍ ଆଣ୍ଡ ସ୍କଲାରସିପ୍ ପାଖକୁ ଆମକୁ ଯିବା ପାଇଁ ପଡ଼ିବ। ତାପରେ ଏଠି ଗଲା ପରେ ଟିକେ ତଳକୁ ଦେଖ, ଏଇଠି ଗୋଟେ ଜାଗାରେ ଦେଖ ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଲେଖା ହେଇଛି ନା ଲେଖା ହେଇନି? ତ ତାପରେ ଆମେ କ୍ଲିକ୍ କରିଦେବାକୁ ପଡ଼ିବ। ତାପରେ ଆମେ କ୍ଲିକ୍ କରିଦେଲେ ତାପରେ ଦେଇଛି। ତାପରେ ଦେଖ, ସେଠି କ୍ଲିକ୍ କରିସାରିଲା ପରେ ପୁଣି କିଛି ଅପସନ୍ ପୁଣି ଆମକୁ ଶୋ କରୁଛୁ। ଠିକ୍ ଅଛି, ଦେଇଛି laptop specification and purchase price, list of student. Okay, ତ ଆମକୁ ଏଇ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଇ ସାରିଲା ପରେ ଆମ ପାଖକୁ ଏମିତି କିଛି ଅପସନ୍ ଆସିଯାଉଛି, ଯାହାକି 2021, ଏଠି ଦେଖିପାରୁଥିବ, 2021 ମସିହାର ପିଲାମାନଙ୍କର ଲିଷ୍ଟ ଏଠି ଶୋ କରୁଛି। 2021 ତ ଏପର୍ଯ୍ୟନ୍ତ 2022 ଆସିନାହିଁ। ତ ଏଠି 2022 ଆସିଯିବ। ଯେତେବେଳେ 2022 ଆସିଯିବ, ତାପରେ ଆମେ ଯଦି PDF ଉପରେ ଡାଉନଲୋଡ଼ କରେ, ଆମର ସେଇ PDFଟି ଆମର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଆମେ ଆମ ନିଜ ନିଜର ଡିଷ୍ଟ୍ରିକ୍ଟ ଅନୁଯାୟୀ ତାକୁ ଆମେ ଚେକ୍ କରିପାରିବା। ତ ଏଠି ଲେଖା ହେଇଛି, ଏଇଟା ହେଉଛି କାହା ପାଇଁ? ଏଇଟା ହେଉଛି ଉପଶାସ୍ତ୍ରୀମାନଙ୍କ ପାଇଁ। ଠିକ୍ ଅଛି, ଏଠି ଦେଖ ଲେଖା ହେଇଛି, ଏଇଟା ହେଉଛି ଭୋକେସନାଲ୍ ମାନଙ୍କ ପାଇଁ। ଏଠି ଦେଖ ଲେଖା ହେଇଛି ସାଇନ୍ସ ମାନଙ୍କ ପାଇଁ। ତ ଏଠି ଆର୍ଟ୍ସ ମାନଙ୍କ ପାଇଁ। ତ ଏମିତି ସେମିତିକା ଏଠି ଯେଉଁ ଲେଖା ହେଇଯିବ ଲାପଟପ୍ ଅଫ୍ the year 2021, ତ ସେଠି 2022 ଲେଖା ହେଇଥିବ। ଠିକ୍ ଅଛି, ତ ଆମର ଲାପଟପ୍ର ଯେଉଁ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିଯାଉଛୁ, କାରଣ 5 ତାରିଖ ଠାରୁ ଆମର ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ରୂପେ 5 ତାରିଖ ପୂର୍ବରୁ ନିହାତି ରୂପେ ଆସିଯିବ ଲିଷ୍ଟ। ତ ସେଇ ଲିଷ୍ଟକୁ ଏହିପରି ଭାବେ ଆମେ ଚେକ୍ କରିପାରିବା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଏଇ ଭିଡ଼ିଓଟି ଥରେ ସେ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ତାଙ୍କ ମନରେ ବି ଯଦି ଏମିତି କିଛି ପ୍ରଶ୍ନ ଥିବ। ଏବଂ ଏମିତି ବିଭିନ୍ନ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।